Hello, welcome to my YouTube channel AS Subaiki Official new blog। ଆପଣମାନଙ୍କୁ ସ୍ୱାଗତ। ଆଜ ହେଉଛି ଫେବୃୟାରୀ 23 ତାରିଖ ସନ୍ଧ୍ୟା ସମୟ। ଆଉ ଏଖନ ଦେଖ, ଘଡ଼ଘଡ଼ି ସହିତ ଆମର ଆଡ଼େ କେନ୍ତା ପାଗ କରିଛେ, ମାନେ ଚାରିଦିଗ ପୁରା ଅନ୍ଧାର କରିଛେ। ଘଡ଼ଘଡ଼ି ସହିତ ମାନେ ପବନ ବହୁଛେ ଆଉ ଚାରିଦିଗ କେନ୍ତା ପାଗ କରିଛେ, ଏଇଟା ଦେଖିପାରୁଥିବ ଗାଇସ୍। ଏଇଟା ଦେଖ, ପୁରା ବାଦଲନୁ। ଚଲ, ତୁମକେ ଦେଖାବି କେନ୍ତା ପୁରା। ଆଜ ଦେଖ, ଫେବୃୟାରୀ 23 ତାରିଖ, ପୁରା ଏଖେନ୍ ଧୁକା ପବନ ଆଉଛି ଏଇଟା ଗାଇସ୍। ଏଇଟା ଦେଖ, ଚାରିଦିଗ ପୁରା କେନ୍ତା ଦିଶୁଛି ଏଇଟା ପୁରା।
ଚାରିଦିଗ ଦି ମେଘୁଆ ପାଗ ପୁରା କରିଛେ, ପବନ ଜୋରସୋରରେ ବହୁଥିଲା। ଆଉ ଆଜ୍ ହଉଛି ଦେଖ ଫେବୃୟାରୀ 23 ତାରିଖ ସୋମବାର, ଆଉ ସନ୍ଧ୍ୟା ସମୟରେ ଏଇଟା ପୁରା ଆଜ୍ କହନି ଆମର ଆଡ଼େ ପୁରା ଜୋରସୋର ମାନେ ଧୁକା ପବନ ସହ ଟିକେ ଝିପୁର ଝାପର ପାନି ଆସିଲା ଆମର ସାଇଡ୍ ଆଡ଼େ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଦେଖ, ଆଜ୍ ପୁରା କହନି ପାଗ ଅଲଗ ଟାଇପର ମାନେ ପାଗ ଥିଲା ଆଉ ଘଡ଼ଘଡ଼ି ସହିତ।
ଏଇଟା ଗାଇସ୍ ଦେଖ, ପୁରା କେଡ଼େ କେଡ଼େ ରୁଷେ ମେଘ ଘଡ଼ଘଡ଼ି ସହିତ ଏଇଟା ପବନ, ଧୁକା ପବନ ପୁରା ପଲେଇ ଆସିଲାନ ଆମ ଆଡ଼େ। ଆଜ 23 ଫେବୃୟାରୀ 2026, ଏଖେନ୍ 5:30 ପାଖାପାଖି ହଉଛେ ଗାଇସ୍। ଏଇଟା ଦେଖ, ପୁରା କେତେ ଲେଖା ପୁରା ବାଦଲ କରିଛି।
ଏଇଟା ଆମର୍ ଗାଁ ଦେଖ, ମାନେ ଗାଁ ଭିତର ଯିବା ରାସ୍ତା ଦୃଶ୍ୟ, ମାନେ ଗଛ ଖୁଟନୁ ଜୋରସୋରରେ ପବନ ବହୁଛେ, ଏଇଟା ଦେଖିପାରୁଥିବ। ଆଜ୍ ମାନେ ପାଣିପାଗ ଝାରସୁଗୁଡ଼ା ତରଫରୁ ଆଜ୍ କହନି, ଝାରସୁଗୁଡ଼ାରେ ଆଜ୍ ପ୍ରବଳ ଧୁକା ପବନ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଝିପୁର ଝାପର ଆସିଲା। ଆଉ
ଏଇଟା ଆମର ଗାଁ ଭିତରର ରାସ୍ତାର। ଏଇଟା ଦେଖ, ପୁରା ଏଖେନ୍ ପୁରା ଧୋକା ପବନ ଟିକେ କେନ୍ତା ଦିଶୁଛି, ଏଇଟା ଦେଖିପାର। ଚାରିଦିଗରେ ପୁରା ଅନ୍ଧାର ପୁରା। ଗଛ ଖୁଟନୁ ଏଇଟା କେତେ ଲେଖା ପୁରା ମାରୁଛି ପବନ ଆଉ ଯେନ୍ ଘଡ଼ଘଡ଼ି ହଉଛି ଯେ କହନି ହୋ ଗାଇସ୍। ଆଜ 23 ଫେବୃୟାରୀ, ଆଜ ସୋମବାର। ଏଇଟା ଦେଖ, ପୁରା ନଡ଼ିଆ ଗଛ ଏଇଟା ଦେଖ କେନ୍ତା ହଲୁଛି ଏଇଟା ଗାଇସ୍, ପୁରା ପବନ ଥି। ଏଇଟା ଏଖେନ୍ ଦେଖ, କେତେ ଅନ୍ଧାର କରିଦେଲା। ଏଇଟା ପୁରା ପାଏନ୍ ପଲେଇ ଆସିଲାନ ଏଖେନ୍ ପୁରା। ଦେଖ, ଏଇଟା ଭୁରଭୁରି ପାଏନ୍, ଏଇଟା ମୋର୍ ସାର୍ଟ ଅଧା ଭିଜିଗଲାନ ଗାଇସ୍। ଏଇଟା ଦେଖିପାରୁଥିବ।